କାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ସର୍ବଦଳୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ। ବିଜେଡି ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ଦୋହରାଇଛନ୍ତି। ବିଧାନ ପରିଷଦ ବିଲ୍ ଆଣିବା ପାଇଁ ଦାବି କରିଛି ଦଳ। ଏଥିସହ ମହିଳା ସଂରକ୍ଷଣ ବିଲ୍, ଅନୁସୂଚିତ ଜାତି ଓ ଜନଜାତି ତାଲିକା ପ୍ରସ୍ତୁତ କରିବା ପାଇଁ ବିଜେଡି ଦାବି କରିଛି। ସର୍ବଦଳୀୟ ବୈଠକ ପରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ବଳକା ଚାଉଳ କେନ୍ଦ୍ର ନେଉ ଏବଂ ତୈଳ ରନ୍ଧନ ଗ୍ୟାସ୍ ସେସ୍ରୁ ଓଡ଼ିଶାକୁ କୋଭିଡ ସହାୟତା ମିଳୁ। ତେବେ ସଂସଦର ମୌସୁମୀ ଅଧିବେଶନ କାଲିଠାରୁ ଆରମ୍ଭ ହେବାକୁ ଥିବାବେଳେ ସର୍ବଦଳୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ। ତେବେ ବିଜେଡି ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ଦୋହରାଇଛି। ବିଧାନ ପରିଷଦ ବିଲ୍ ଆଣିବା ପାଇଁ ଦାବି କରିଛି ଦଳ। ଏଥିସହ ମହିଳା ସଂରକ୍ଷଣ ବିଲ୍, ଅନୁସୂଚିତ ଜାତି ଓ ଜନଜାତି ତାଲିକା ପ୍ରସ୍ତୁତ କରିବା ପାଇଁ ବିଜେଡି ଦାବି କରିଛି। ତେବେ ଏହି ସର୍ବଦଳୀୟ ବୈଠକ ପରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ବଳକା ଚାଉଳ କେନ୍ଦ୍ର ନେଉ ଏବଂ ତୈଳ ରନ୍ଧନ ଗ୍ୟାସ୍ ସେସ୍ରୁ ଓଡ଼ିଶାକୁ କୋଭିଡ ସହାୟତା ମିଳୁ। ତେବେ ଏହି ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯେତେବେଳେ ଆସନ୍ତାକାଲି ରହିଛି, ଠିକ୍ ତାହା ପୂର୍ବରୁ ଗୋଟିଏ ସର୍ବଦଳୀୟ ବୈଠକ ଡକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ବୈଠକରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ଉଠାଇଛି ବିଜୁ ଜନତା ଦଳ। ବିଶେଷ କରି ତିନୋଟି ପ୍ରସଙ୍ଗ ଉପରେ ଦଳ ଗୁରୁତ୍ୱ ଦେଇଛି ଏବଂ ଏହି ତିନୋଟି ପ୍ରସଙ୍ଗ ଉପରେ ମଧ୍ୟ ଦଳ ଆଜି ସର୍ବଦଳୀୟ ବୈଠକରେ ଆଲୋଚନା କରିଛି। ତେବେ ଏହି ତିନୋଟି ପ୍ରସଙ୍ଗ ହେଉଛି ବିଧାନ ପରିଷଦ ବିଲ୍ ଆଣିବା ସହ ମହିଳା ସଂରକ୍ଷଣ ବିଲ୍, ଅନୁସୂଚିତ ଜାତି ଓ ଜନଜାତି ତାଲିକା ପ୍ରସ୍ତୁତ କରିବା ପାଇଁ ଦଳ ଦାବି କରିଛି ଏହି ସର୍ବଦଳୀୟ ବୈଠକରେ। ଏଥିସହ ଏହି ସର୍ବଦଳୀୟ ବୈଠକ ପରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ ବର୍ତ୍ତମାନ ସମୟରେ ଦାବି କରିଛନ୍ତି, ଓଡ଼ିଶାକୁ କେମିତି କୋଭିଡ ସହାୟତା ମିଳୁ, ଯେଉଁ ଚାଉଳ କେନ୍ଦ୍ର ଦେଉଛି ସେ ବଳକା ଚାଉଳକୁ କେନ୍ଦ୍ର ନେଉ, ବାକି ତୈଳ ରନ୍ଧନ ଗ୍ୟାସ୍ ସେସ୍ରୁ ଓଡ଼ିଶାକୁ ଏହି କୋଭିଡ ସହାୟତା ମିଳୁ ବୋଲି ପିନାକୀ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ବିଜେଡି ତିନିଟି କଥା ଆମେ କହିଲୁ ସରକାରଠୁ ଆମର ଦାବି। ନମ୍ବର 1 ହେଲା ପ୍ୟାଡି ଇଏ ଇଭାକୁଏସନ, ଆଉ ଯୋଉ ସରପ୍ଲସ୍ ଚାଉଳ ଆମର ସେଣ୍ଟର କେମିତି ଲିଫ୍ଟ କରିବ ତାକୁ, ଏବଂ ପେଣ୍ଡିଂ ଫୁଡ ସବସିଡି ଯୋଉ ଆମର ଅଛି ହଜାର ହଜାର କୋଟି କେମିତି ଫେରେଇବ। That is number 1। Number 2, additional resources ଯାହା ଆସୁଛି ତେଲରୁ, ପେଟ୍ରୋଲ, ଡିଜେଲ, କୁକିଂ ଗ୍ୟାସ ହେରିକାରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡିସନାଲ ସେସ୍ ଯୋଉଟା ଆଣୁଛି ତାର କିଛି ଭାଗ, କିଛି ଅନୁପାତ ଷ୍ଟେଟ୍ସକୁ ଦେବା ଉଚିତ କୋଭିଡ ପାଇଁ। ନମ୍ବର 3, ଇଏ ଏମପି ଲ୍ୟାଡ ରିଷ୍ଟୋର କରିବା ଉଚିତ, କାହିଁକିନା 4000 କୋଟି ପାଇଁ ଏମପି ମାନଙ୍କୁ ଟୋଟାଲି ହାତକଟା କରିଦେଇଛନ୍ତି ଏବଂ ଯୋଉଠି ଏମଏଲଏ ମାନେ 3 କୋଟି 5 କୋଟି ପାଉଛନ୍ତି ଷ୍ଟେଟ୍ସରେ, ଏମପି ମାନେ ପାୱାରଲେସ୍ ହେଇଯାଇଛନ୍ତି ଏକଦମ। ତେଣୁ ଏମପି ଲ୍ୟାଡ ରିଷ୍ଟୋର କରିବା ଉଚିତ। ତିନିଟା ଇସ୍ୟୁ ହେଲା ଲେଜିସ୍ଲେଟିଭ ବିଜନେସ, ଯୋଉ 29ଟା ବିଲ୍ ଆଣିଛନ୍ତି, ଆମେ କହିଲୁ ଯେ ଆପଣ ୱିମେନ୍ସ ରିଜର୍ଭେସନ ବିଲ୍ ଆଣିନାହାନ୍ତି, ଭାରି ଦୁଃଖର କଥା। ପୁରା ସମାଗମରେ କେବଳ 2 ଜଣ ମହିଳା ଥିଲେ, ପ୍ରାୟ ମୁଁ ଭାବୁଛି ମିନିମମ୍ 40-50 ଜଣ ପୁରୁଷ ଥିଲାବେଳେ 2 ଜଣ ମହିଳା, ହରସିମରତ କୌର ଏବଂ ଏଇ ଯୋଉ ଆମର ଅନୁପ୍ରିୟା ପଟେଲ। ଭାରି ଦୁଃଖର କଥା ଯେ ଏଡ଼େ ବଡ ଅଲ୍ ପାର୍ଟି ମିଟିଂରେ କେବଳ 2 ଜଣ ମହିଳା ବସିଛନ୍ତି। ତେଣୁ ୱିମେନ୍ସ ରିଜର୍ଭେସନ ବିଲ୍ ଆଣ, ଯୋଉଟା ନବୀନ ବାବୁଙ୍କର ସବୁଠୁ ବଡ ଡିମାଣ୍ଡ। ଦ୍ୱିତୀୟ କଥା, ଏସଟି ଲିଷ୍ଟ, ଆମର ଅନୁସୂଚିତ ଜାତି ଲିଷ୍ଟରେ ଏକ୍ସଟ୍ରା ଏସଟି ସବୁ ଇନକ୍ଲୁଡ ହବା କଥା, ତାଙ୍କ ଲିଷ୍ଟ ବହୁତ ବର୍ଷ ହେଲା ସେ ରହିଛି, ସେ ଲିଷ୍ଟ ସେଇଟା ବି ବିଲ୍ ଅଣାହେଇନି କରିବା ପାଇଁ, ଇନକ୍ଲୁଡ କରିବା ପାଇଁ। ଆଉ ତୃତୀୟ କଥା ହେଲା ଯେ ଲେଜିସ୍ଲେଟିଭ କାଉନସିଲ ଯୋଉଟା ପ୍ରଥମ ଦିନଠୁ ଅମିତ ଶାହ ଆମକୁ କମିଟ କରିଛନ୍ତି, କାହିଁକିନା ଅଲ୍ ପାର୍ଟି ରେଜଲ୍ୟୁସନରେ ସେ ପାସ୍ ହେଇଥିଲା, ସେଇଟାକୁ କେମିତି ଆଣିବା ଉଚିତ। ତେଣୁ ତିନିଟା ଯାକ ବିଲ୍ ଅଣା ହେଇନି, ସେଥିପାଇଁ ଆମର ଦୁଃଖ ପ୍ରକାଶ।